ନମସ୍କାର, welcome back to our channel. ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା। ଆମେ ସମସ୍ତେ ଦୁର୍ଗା ପୂଜାରେ ପୁରା ରେଡି ହେଇଯାଇଛୁ। ଆଉ ଏଥର ଦୁର୍ଗା ପୂଜାଟା ବହୁତ ହି ସ୍ପେଶାଲ, କାହିଁକିନା ଏଥର ମାମି ଡାଡି ଅଛନ୍ତି ଆମ ସାଙ୍ଗରେ। ଆମେ ସମସ୍ତେ ଯାଉଛୁ ବୁଲାବୁଲି କରିବାକୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ମାମି, ଆଉ ଏଠି ଡାଡି ଛିଡ଼ା ହେଇଛନ୍ତି, ଆଉ ଏଠି ତାଙ୍କର ବାପ ଝିଅ ତାଙ୍କର ସବୁ ରେଡି ହେଇଯାଇଛନ୍ତି।
ହ୍ୟାଲୋ।
ଏଇଟା ମିଷ୍ଟି ମାର ଗେଟଅପ୍। ଆଉ ଏଠି ନନା, ନାନୀ।
ହାଇ ଫ୍ରେଣ୍ଡସ୍, ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ମାମା, ହାଇ କର।
ହାଇ କରିଦିଅ ମାମା।
ପିହୁ ମା ଟିକେ ତାର ହେୟାର କଟ୍ ହେଇଯାଇଛି ତ ସେ ନାଣ୍ଡି ଭଳିଆ ଦେଖାଯାଉଛି।
ଆଉ ଆପଣମାନେ କହିବେ ପିହୁ ମିଷ୍ଟିଙ୍କ ଗେଟଅପ୍ କେମିତି ଲାଗୁଛି। ତାଙ୍କ ଦି ଭଉଣୀଙ୍କର ପୁରା ମ୍ୟାଚିଂ ମ୍ୟାଚିଂ ପୁରା।
କନ୍ନଡ ଷ୍ଟାଇଲ।
ତାଙ୍କର ସାଉଥ ଇଣ୍ଡିଆନ ଟ୍ରେଡିସନାଲ ଡ୍ରେସ୍। ମୁଁ ଦେଖାଉଛି ଆପଣମାନଙ୍କୁ ତାଙ୍କ ଗେଟଅପ୍। ଦେଖିବା ପିହୁ ମିଷ୍ଟି ତମ ଗେଟଅପ୍ ଦେଖିବା। ସୋନା, ସୋନା ଆସ ମିଷ୍ଟି ପାଖକୁ, ଆସ ମିଷ୍ଟି ପାଖକୁ। ବାଏ କରିଦିଅ, ବାଏ। ଦେଖନ୍ତୁ, ଆମ ମାମି ଆପଣମାନଙ୍କୁ କିଛି କହିବେ।
ହ୍ୟାପି ଦୁର୍ଗା ପୂଜା। ସମସ୍ତଙ୍କୁ ମୋର ଅଭିନନ୍ଦନ। ସମସ୍ତେ ବର୍ଷ ସାରା ଭଲରେ ରୁହନ୍ତୁ। ଆମେ ସମସ୍ତେ ଦୁର୍ଗା ମାକୁ ଆରାଧନା କରୁଛୁ। ଦେଶବାସୀ ମାନେ ସମସ୍ତେ ଭଲରେ ରହିବେ। ଆଉ ଆମେ ଆସିଥିଲୁ ବେଙ୍ଗଲୁରୁ, ପୁଅ ବୋହୂଙ୍କ ସାଙ୍ଗରେ ପୂଜାକୁ ଯାଉଛୁ।
ହେଲା, ଆପଣମାନେ ବି, ଆପଣମାନଙ୍କୁ ମାମି ଆଜି ବୁଲେଇବେ ବାଙ୍ଗାଲୋର ଦୁର୍ଗା ପୂଜା। ହେଲା, ଏଠି ସାଉଥ ଇଣ୍ଡିଆନ ମାନେ
କେମିତି ଲାଗୁଛି ଆପଣମାନେ କହିବେ। ନିହାତି ଆମ ଚ୍ୟାନେଲକୁ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆସନ୍ତୁ ଆମେ ଦେଖିବା ସାଉଥ ଇଣ୍ଡିଆରେ କେମିତି ଦୁର୍ଗା ପୂଜା ହଉଛି। ଆମେ ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ବୁଲିବା, ଦେଖିବା କେମିତି ହଉଛି।
ଚାଲନ୍ତୁ ଯିବା, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ସମସ୍ତେ ଗୋଟେ ହ୍ୟାପି ଦୁର୍ଗା ପୂଜା ୱିଶ କରିଦିଅ ମୋ ଫ୍ରେଣ୍ଡସ୍ ମାନଙ୍କୁ। Happy Durga Puja.
Happy Durga Puja to all.
ଚାଲନ୍ତୁ ଗାଡି ଷ୍ଟାର୍ଟ।
ତାପରେ ଆମେ ସମସ୍ତେ ଯାଇ ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଥିଲୁ। ପୂଜା ମଣ୍ଡପ ପାଖରେ ପହଞ୍ଚିଲା ପରେ ହଜବେଣ୍ଡକୁ ଡାକିକି ଟିକେ ଦେଖାଉଛି ବୋଲି ଆସ ଟିକେ, ଆମ ଗେଟଅପ୍ଟା କେମିତି ଲାଗୁଛି ଆପଣମାନେ ବି କହିବେ। ଆମର ମ୍ୟାଚିଂ ମ୍ୟାଚିଂ ଟିକେ ପିନ୍ଧିଦେଇଥିଲୁ। ତାପରେ ଯାଇ ପୂଜା ମଣ୍ଡପରେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଆହୁରି ବି ବହୁତ ଲୋକ ପୂଜା କରିକି ସକାଳେ ଗଲେଣି। ସନ୍ଧ୍ୟାବେଳେ ବି ବହୁତ ବଢ଼ିଆ ସେ ହୁଏ। ଆଉ ଏଠି ପ୍ରାୟତଃ ସବୁ ବଙ୍ଗାଳୀ ଆଉ ଓଡ଼ିଆ ମିଶିକି ଏଇ ଜାଗାଟାରେ କରୁଛନ୍ତି ପୂଜା। ଏଇ କମିଟିଟା ଯେଉଁ ଓଡ଼ିଆ ଆଉ ବଙ୍ଗାଳୀ ମିଶିକି। ଆପଣମାନେ ବି ଆମ ସାଙ୍ଗରେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
जय माता, जय माता दी, जय माता दी।
ବାବା, ଏଠି ଚାର ଫାର।
ଏଠି ନା ସେମାନେ ତାଙ୍କର ମନ୍ତ୍ର ପଢ଼ିବେ, ଆପଣ ନିଜେ ନିଜେ ପୂଜା କରିବାକୁ ପଡ଼େ। ନିଜେ ନିଜେ ଯାହା ବି ଫଳ ନେଇଥାଉ, ସିନ୍ଦୁର, ମାଆଙ୍କର ଗହଣା ଯାହା ବି ନେଇଥାଉ, ଦେଇକି ନିଜେ ନିଜେ ପୂଜା କରୁ। ତାପରେ ମାମିଙ୍କର ଏଠି ଗୋଟେ ଦୀପ ଦେଲୁ। ଦୀପ ଦେଇକି ପୂଜା କରିକି ଏମିତି ଆସିଲୁ ଆଉ।
पूजनीय प्रियजनों, भक्तजनों, बलि प्रधान पूजा जितना दूर से देखेंगे उतना ही आपके लिए हितकारी है। जी हाँ, ये हमारी पूजा की प्रधान है, पूजा की प्रथा है। बलि प्रथा पूजा भी करना जरूरी है, आप सबको देखना भी जरूरी है। इत्मीनान से बारी बारी से आकर माता की पूजन करें, माता का दर्शन करें। इस रूप का नवरात्रि की आज नौवीं दिन।
ଆମେ ସେଠି ପୂଜା କରୁଥିଲୁ, ଏଠି ମୋ ମା ତାର ଆସିକି ଲାଗିଯାଇଛି ଖେଳରେ। ସେଠି ସବୁ ପାଣି ଥୁଆ ହେଇଥିଲା ଲୋକଙ୍କ ପାଇଁ, ସେ ଯାଇ ତା ଭିତରେ ପଶିଯାଇଛି। ପିହୁ ମିଷ୍ଟି ଦୁଇ ଜଣ ଏତେ ଏନ୍ଜୟ କରୁଥିଲେ, ଆପଣମାନେ ବିଶ୍ୱାସ କରିବେନି। ସେ ଟୋଟାଲ ଆସୁ ହିଁ ନଥିଲେ ସେ ଜାଗାରୁ। ସେ ଯେଉଁ ପୁରା ଫାଙ୍କା ପଡ଼ିଆ ପଡ଼ିଛି, ସେ କାହା ହାତକୁ ବି ଆସୁନାହାନ୍ତି। ଆମେ ଏଇଠି ଖେଳିବୁ, ବେଲୁନ ଧରିକି ଆମେ ଏଇଠି ଖେଳିବୁ, ଆମେ ଜମା ବି ଘରକୁ ଯିବୁନି। ଛୋଟ ପିଲା, ଏଠି କ'ଣ ଘରେ ରହିଲେ କେହି କାହାକୁ ଦେଖିବାର ନାହିଁ। ଦୁଇ ଭଉଣୀ ତାକୁ ଦେଖିଲା, ସେ ତାକୁ ଦେଖିଲା, କିନ୍ତୁ ସେଠି ବାହାର ଜାଗାରେ ଦେଖିବାକୁ ଏତେ ଲୋକ, ଏତେ ଛୋଟ ପିଲା, ସେ ଜମା ବି ଆସୁନଥିଲେ। କହିଲେ ଆମେ ଏଇଠି ରହିବୁ, ତୁମେମାନେ ସବୁ ଯାଅ, ପୂଜା କରିକି ଯାଅ। ଯାହା ହଉ ତାକୁ ସେମିତି ସବୁ ନେଇକି ଆସିଲୁ। ନେଇକି ଆସି ଘରେ ପହଞ୍ଚିଲା ପରେ ଘରେ ବନେଇଥିଲୁ ପୁରୀ ଆଉ ଡାଲମା। ତାପରେ ଏଠି ସମସ୍ତେ ଖାଇଲୁ। ଆଉ
ପୂଜା ସରିଲା। ପୂଜା ସାରିକି ଆସିଲା ପରେ ଆମେ ଖାଉଛୁ ପୁରୀ ଆଉ ଡାଲମା। ପୁରୀ ମାମିଙ୍କର ମୋର ଖାଉଛୁ, ଡାଡି ଆଉ ସେମାନେ ସମସ୍ତେ ଖାଇସାରିଲେଣି, ସେ ଦି ଭାଇ ଖାଇସାରିଲେଣି। ଖାଇଦେଇକି ପୁଣି ଯିବା ବୁଲିବାକୁ। ଆଜି ଖାଲି ଦିନ ସାରା ବୁଲିବାକୁ।
ହଁ।
ଆଉ ମାମି, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ବହୁତ ବଢିଆ ଲାଗିଲା ମତେ। ବେଙ୍ଗଲୁରୁ ପୂଜା ଫୂଜା ସବୁ ଭଲ, ବହୁତ ବଢିଆ ଲାଗିଲା।
ଠାକୁରଙ୍କୁ ବହୁତ ବଢିଆ ସଜାନ୍ତି ନା ସବୁ?
ହଁ, ସଜେଇଛନ୍ତି ଠାକୁର ବହୁତ ବଢିଆ। ଆହୁରି ଉପର ଓଳିକି ଯିବା ଦି ତିନି ଜାଗା ଦେଖିବା ପାଇଁ।
ଯିବା ଆଉ, ଆପଣମାନେ ବି ବୁଲିବେ ଆମ ସାଙ୍ଗରେ। ଆଉ ପିହୁ ମା କଣ ଖାଉଛି? ତାକୁ ଗୋଟେ ସେଠୁ ମିଳିଥିଲା ଟ୍ରେ, ସେଠି ଦଉଥିଲେ ପୂଜା କଲା ବେଳେ ବୁଟ, ତାର ସବୁ ସରିଲାଣି। ପୁରୀ, ସୁଜି ଆଉ ବୁଟ ଭଜା ତାକୁ ଦେଇଥିଲେ।
ତାପରେ ଏଇଠି ଆମ ଘର ତଳେ ଅଛି ଦୁର୍ଗା ମନ୍ଦିର, ଘର ପାଖରେ କି ପୁରା। ଆଉ ମୋର ତ ଛୁଟି ନଥାଏ, ସେଥିପାଇଁ ମୁଁ କେଉଁ ଦିନ ବି ଯାଇପାରେନି। କିନ୍ତୁ 9 ଦିନ ପୁରା ବହୁତ ବଢ଼ିଆ ସେ ନବରାତ୍ରି ପୂଜା ହୁଏ। ସମସ୍ତେ 9 ଦିନ ଯାକ ଆସି ଦୀପ ଜାଳନ୍ତି, ପୂଜା କରନ୍ତି। ମୋର ତ ସେ ଗୋଟିଏ ଅଷ୍ଟମୀ ଦିନ ଛୁଟି ଥିଲା, ମୁଁ ସେଦିନ ଯାଇଥିଲି, ଦୀପ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ସବୁ ମୋତେ ସବୁଠୁ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, ସବୁ ସ୍ତ୍ରୀ ଲୋକ କେତେ ସୁନ୍ଦର ସବୁ ଯେଉଁ ବାଜା ବଜାଉଛନ୍ତି, ଢୋଲ, ମୃଦୁଙ୍ଗ ଆଉ ତୁରୀ କେତେ ସୁନ୍ଦର ଭାବରେ ବଜାଉଛନ୍ତି ଦେଖନ୍ତୁ। ଡ୍ରେସ୍ ପିନ୍ଧିକି ପଳେଇଥିଲି, କାହିଁକିନା ମୁଁ ଦିନ ସାରା ଶାଢ଼ୀ ପିନ୍ଧୁଥିଲି, ମୁଁ ଏତେ ଶାଢ଼ୀକୁ କ୍ୟାରି କରିପାରେନା। ସେଥିପାଇଁ ସନ୍ଧ୍ୟାବେଳେ ଡ୍ରେସ୍ ପିନ୍ଧିକି ପଳେଇଥିଲି। ସେଠି ଦୀପ ଦେଇ ସାରିଲା ପରେ ସମସ୍ତେ ଯାଇକି ପହଞ୍ଚିଥିଲୁ ଆଉ ଗୋଟେ ଜାଗାରେ। ଏଠି ବହୁତ ବଢ଼ିଆ ସେ ବି ବହୁତ ବଡ଼ ଆକାରରେ ପୂଜା କରନ୍ତି। କେତେ ସୁନ୍ଦର ମେଳା ପଡ଼ିଛି, ଆଉ ସବୁ ତାଙ୍କର ଯିଏ ସିଙ୍ଗର ବି ଆସିଛନ୍ତି ସେ ଗୀତ ଗାଇବା ପାଇଁ। ଏମିତି ବହୁତ ସାରା ଲୋକ ଆସିଥିଲେ, ପୁରା ଭିଡ଼, ପୁରା ମୋତେ ଓଡ଼ିଶା ଓଡ଼ିଶା ପୁରା ଫିଲ୍ ହେଲା। ଏତେ ସୁନ୍ଦର ଭାବେ ଆମେ ସମସ୍ତେ ଏନ୍ଜୟ କଲୁ। ଆପଣମାନେ ବି ଆମ ସାଙ୍ଗରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଏଠି ଆଉ ଗୋଟେ ଜାଗାରେ ଯାଇକି ପହଞ୍ଚି ଯାଇଥିଲୁ ଆମେ। ସେଦିନ ମୋର ଗୋଟିଏ ଦିନ ଛୁଟି ଥିଲା ବୋଲି ପୁରା ପାଖରେ ଯେତେ ତିନି ଚାରିଟା ମେଢ଼ ହେଇଥିଲା ସବୁଆଡ଼େ ନେଇକି ମୋତେ ବୁଲେଇଥିଲେ ଘର ଲୋକ। ଆଉ ସମସ୍ତେ କହିଥିଲେ କାଲି ତ ତୁ ଆସିପାରିବୁନି, ଆଜି ଯେତେ ବୁଲୁଛୁ ବୁଲିଯା। ଆଉ
ବାବା, ହଁ, ଡ୍ୟାନ୍ସ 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 ବାବା। ଖାଲି ଏଠି ଲୋକ ମୁଣ୍ଡ ଦେଖାଯାଉଛି ଆଉ କିଛି। Dance dance dance. ବାବା ଡ୍ୟାନ୍ସ, ବାବା ଡ୍ୟାନ୍ସ, ବାବା ଡ୍ୟାନ୍ସ।
ପିହୁ ମିଷ୍ଟି ବହୁତ ସାରା ଡ୍ୟାନ୍ସ କରିଥିଲେ। ଡ୍ୟାନ୍ସ କରିସାରିଲା ପରେ ସେଦିନ ତ ଅଷ୍ଟମୀ ଥିଲା, ଆଉ ବାହାରେ କିଛି ଖାଇ ହେବନି, ଖାଲି ଏମିତି ଆଇସ୍କ୍ରିମ୍ ଖାଇକି ଘରକୁ ଫେରିଥିଲୁ। କାହିଁକିନା ଛୋଟବେଳେ ଯେତେବେଳେ ଯାଉ ପୂଜାରେ କି ନବମୀ ଦେଖିବାକୁ ଆଇସ୍କ୍ରିମ୍ ଗୁପଚୁପ୍ ବହୁତ ଖାଉ, କିନ୍ତୁ ମୋର କ'ଣ କରିବା, ଛୁଟି ତ ନାହିଁ, ଆଉ କ'ଣ କରିବା। ସେଥିପାଇଁ ଅଷ୍ଟମୀରେ ଖାଲି ଆଇସ୍କ୍ରିମ୍ ଟିକେ ଖାଇକି ଘରକୁ ଫେରିଲି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଖରାପ ଥିଲେ କମେଣ୍ଟରେ ଜଣାଇବେ। ଜୟ ମା ଦୁର୍ଗା।